ଆଗ ଦଣ୍ଡନୀୟ ଅପରାଧ ବୋଲି କରିଛନ୍ତି ବୋଲି ପ୍ରମାଣିତ ହେବେ ସମସ୍ତଙ୍କ ସାମ୍ନାରେ। ତାଙ୍କରି ପାଖରେ ତାଙ୍କର ସାକ୍ଷୀ ରହିଛି, ତାଙ୍କରି ଭିଡ଼ିଓରେ ତାଙ୍କର ପ୍ରମାଣ ରହିଛି।
ତାଙ୍କ ବାପା ମା କାଲିଠୁ ଘର ଛାଡ଼ି ଯେଉଁ ଚାଲି ଯାଇଛନ୍ତି।
ତ ଆଜ୍ଞା ଦେଖନ୍ତୁ, ସବୁବେଳେ ଆମେ ଆଖିରେ ଦେଖିବା, ପାଟିରେ କହିବା ଆଉ କୋର୍ଟ ପେପର କିମ୍ବା କାଗଜ କଲମରେ ଦସ୍ତଖତ ଆଣିବା, ଏଇଟା ହେଉଛି ଆଇନର ନିୟମ, ଯେଉଁଟା ଆମର ସମ୍ବିଧାନର ଏଇଟା ହେଉଛି ବାର୍ତ୍ତା। ତ ନିହାତି କ୍ରମେ ତାଙ୍କ ବାପା ମାଆଙ୍କ ଠାରୁ ଆମେ ଯଦି ବାଇଟ୍ ଆଣିପାରିବା, ତାହେଲେ ଆମେ ଜାଣିଲେ ଯେ ତାଙ୍କ ବାପା ମା କେତେ ଦୁଃଖରେ ଅଛନ୍ତି, କେତେ ସୁଖରେ ଅଛନ୍ତି। କିନ୍ତୁ ତାଙ୍କ ବାପା ମାଆଙ୍କ ବାଇଟ୍ ଆମେ ନ ଆଣିକିରି ଯଦି ଆମେ ମିଡ଼ିଆରେ ବଜେଇବା ଯେ ଏଇ ଯେଉଁ ଭଉଣୀଙ୍କର ବାପା ମା କୁଆଡ଼େ ପଳେଇଛନ୍ତି ବୋଲି, ତ ନିହାତି କ୍ରମେ ସେଇ ଗଣମାଧ୍ୟମ ଆଗ ଦଣ୍ଡନୀୟ ଅପରାଧ ବୋଲି କରିଛନ୍ତି ବୋଲି ପ୍ରମାଣିତ ହେବେ ସମସ୍ତଙ୍କ ସାମ୍ନାରେ। ତାଙ୍କରି ପାଖରେ ତାଙ୍କର ସାକ୍ଷୀ ରହିଛି, ତାଙ୍କରି ଭିଡ଼ିଓରେ ତାଙ୍କର ପ୍ରମାଣ ରହିଛି। ତେଣୁ ନିହାତି କ୍ରମେ ଆଗ ସେ ଦଣ୍ଡ ପାଇବେ, ଯେଉଁଟାକି ତାଙ୍କ ନାଁରେ ମାନହାନି ମକଦ୍ଦମା କରାଯାଇପାରିବ। ଯେଉଁଟା ସତ୍ୟ ଘଟଣା, ଯେଉଁଟା ସାମ୍ନାକୁ ଆସିଛି, ତ ତା ଉପରେ ଆପଣ ଖବର ପ୍ରସାରଣ କରନ୍ତୁ, ଆପଣଙ୍କୁ କହିବାକୁ କେହି ନାହିଁ। ଆଉ ଖବରକୁ ରଙ୍ଗିତ କରିବା, ତାକୁ ରୂପ ଦେବା, ତ ଏଇଟା ମଧ୍ୟ ଗୋଟେ ଅପରାଧ ଆଜ୍ଞା। ଜଣେ ଯେଉଁଟା ନିଜେ ନ କହିଛି କିମ୍ବା ତାକୁ ଆଉ ଗୋଟେ ରୂପ ଦେଇ କୁହାଯାଉଛି, ତ ନିହାତି କ୍ରମେ ହାଇକୋର୍ଟର ଦ୍ୱାରସ୍ଥ ହେବେ ସେଇ ଭାଇମାନେ, ସେଇ ବାବୁମାନେ, ଯେଉଁଟାକି ଯଦି ଏବେ ଖୁସି ଲାଗୁଥିବ ଯେ ଏମିତି ବଜେଇଲେ ତ ଲୋକମାନେ ତା ବୋଧେ ଭିଉଅର୍ସ ବଢ଼ାଇବା ପାଇଁ ଚିନ୍ତା କରୁଥିବେ, ତାହେଲେ ସେମାନେ ଅତି ଶୀଘ୍ର ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ମୁଁ ଆଜି ଯେଉଁଟାକି ବିବାଦୀୟ ଭଉଣୀ ଜଣେ, ତାଙ୍କର ନାଁ ଆଜି ଚର୍ଚ୍ଚାରେ ଅଛି, ତ ତାଙ୍କୁ ନେଇ ବର୍ତ୍ତମାନ ମୁଁ ତାଙ୍କ ଲିଗାଲ ଆଡ଼ଭାଇଜର ହିସାବରେ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଜଣାଉଛି ଯେ ଯଦି କୌଣସି ଅଭିଯୋଗ ଅଛି, ସାମ୍ନାସାମ୍ନି ଆପଣ ତାଙ୍କ ଲିଗାଲ ଆଡ଼ଭାଇଜର ସହିତ ଯୋଗାଯୋଗ କରନ୍ତୁ। ତ ଲିଗାଲ ଆଡ଼ଭାଇଜର ଆପଣଙ୍କୁ ତାର ସଠିକ ଆନ୍ସର, ଯେଉଁଟାକି ଆପଣଙ୍କ ଉତ୍ତର ମିଳିଯିବ, ଯେଉଁଟା ଆପଣ ଅଭିଯୋଗ କରୁଛନ୍ତି।
ମିଡ଼ିଆରେ ଆପଣ ନମ୍ବରଟା ଦେଇଦିଅନ୍ତୁ, ଯିଏ ଯାହାର ଅଭିଯୋଗ ଥିବ ଆପଣ ପଚାରି ପାରିବେ।
100%। ଶୁଣନ୍ତୁ ଆଜ୍ଞା, ସଣ୍ଡେ ଗୋଟେ ଦିନ ସଣ୍ଡେରେ ମୁଁ ନମ୍ବର ଦେବି। ଆଉ ଏଇ ଆସନ୍ତା ସଣ୍ଡେ, ଆଜି ତ ବର୍ତ୍ତମାନ ମଣ୍ଡେ ଅଛି, ଆସନ୍ତା ସଣ୍ଡେରେ ଯେଉଁ ଭାଇମାନେ, ବ୍ୟକ୍ତିମାନେ ଚାହିଁବେ କଥା ହେବା ପାଇଁ, ମୁଁ ଗୋଟେ ମିଡ଼ିଆରେ ଲାଇନରେ ଆସିବି, ଫୋନ୍ ନମ୍ବର ଦେବି। ଆଉ ଯେଉଁ ଭାଇମାନେ କଥା ଆନ୍ସର୍ ପଚାରିବେ ଯେ ମୁଁ ତାଙ୍କର ଉତ୍ତର ମଧ୍ୟ ସିଧା ସିଧା ଦେଇପାରିବି।
ନିଶା ମହାରଣାଙ୍କର ବୟାନକୁ ନେଇ ଯେଉଁ ଲୋକ ଲଜ୍ଜା ହୋଇଛି, ତାପରେ କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ଆମ ଦେଶରେ ବହୁତ ଚର୍ଚ୍ଚିତ ବ୍ୟକ୍ତି ଅଛନ୍ତି। ନିହାତି କ୍ରମେ ଅନେକ, ଯେମିତି କଙ୍ଗନା ରଣାୱତ ଲଗେଇ ଆହୁରି ଯେମିତି କ୍ୟାଟ୍ରିନା କୈଫ ଲଗେଇ ବହୁତ ବ୍ୟକ୍ତିମାନଙ୍କର ଏମିତି କେତେ କେତେ କଥା ସମାଜକୁ ଆସିଛି ଯେ ଏଇଟା ଗୋଟେ ପ୍ରଥମ କଥା ନୁହେଁ।